Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଜୋଗ୍ରାଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା 50ଟା ନୁହଁ, 25ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା ଏଇ ଭିଡ଼ିଓରେ ଆମେ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର Umiam Multipurpose Power Project located in, ମାନେ ଯେଉଁ ଉମିଆମ୍ ମଲ୍ଟିପର୍ପୋଜ୍ ପାୱାର ପ୍ରୋଜେକ୍ଟଟା କେଉଁଠାରେ ଅଛି? ନାଗାଲାଣ୍ଡ, ସିକିମ୍, ମେଘାଳୟ, ହିମାଚଳ ପ୍ରଦେଶ। ତ ରାଇଟ୍ ଆନ୍ସର୍ ହେଉଛି ଆମର ମେଘାଳୟରେ ଅଛି। କେଉଁଠାରେ ଅଛି? ମେଘାଳୟରେ ଅଛି। Next question, the largest river of all the west flowing rivers of the peninsular India is, ମାନେ ଯେଉଁ ଆମ ଭାରତରେ ଯେଉଁ ୱେଷ୍ଟ ଫ୍ଲୋଇଂ ରିଭର ଯେଉଁ ଅଛି ନଦୀ, ମାନେ ପଶ୍ଚିମକୁ ବହୁଥିବା ନଦୀ ମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନଦୀ କେଉଁଟା? ନର୍ମଦା, କୃଷ୍ଣା, କାବେରୀ ନା ତାପ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଆମର ନର୍ମଦା। ନର୍ମଦା ଆଉ ତାପ୍ତି ୱେଷ୍ଟ ଫ୍ଲୋଇଂ ରିଭର। ତ ଏଇ ଦୁଇ ଜଣଙ୍କ ଭିତରୁ ନର୍ମଦା ହେଉଛି କ'ଣ ସବୁଠାରୁ ବଡ଼ ନଦୀ ଅଟେ, ୱେଷ୍ଟ ଫ୍ଲୋଇଂ ରିଭର। ନେକ୍ସଟ ହେଲା headquarters of International Astronomical Union is located at, ମାନେ ଯେଉଁ ଏଷ୍ଟ୍ରୋନୋମିକାଲ ୟୁନିୟନ ବା ଇଣ୍ଟରନ୍ୟାସନାଲ ଏଷ୍ଟ୍ରୋନୋମିକାଲ ୟୁନିୟନର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ପ୍ୟାରିସ୍, ନ୍ୟୁୟର୍କ, ମେକ୍ସିକୋ ସିଟି ନା ଜେନେଭାରେ ଅଛି? ତ ରାଇଟ୍ ଆନ୍ସର୍ ହେଉଛି ଆମର ପ୍ୟାରିସ୍, ଫ୍ରାନ୍ସରେ ଇଣ୍ଟରନ୍ୟାସନାଲ ଏଷ୍ଟ୍ରୋନୋମିକାଲ ୟୁନିୟନର ହେଡ଼କ୍ୱାର୍ଟର ଅଛି। Okay, next, Genoa is leading sea port of which country? ହେଲା, ଜିନୋଆ is leading ମାନେ ଗୋଟେ ସମୁଦ୍ର ବନ୍ଦର ଅଟେ, କେଉଁ ଦେଶର ଅଟେ? କାନାଡ଼ା, ଇଟାଲୀ, ବ୍ରାଜିଲ ନା ସ୍ପେନ୍? ତ ରାଇଟ୍ ଆନ୍ସର୍ ହେଉଛି ଆମର ଇଟାଲୀର ଅଟେ। କେଉଁଟା? ଇଟାଲୀ। ଇଟାଲୀର ଗୋଟିଏ ଲିଡ଼ିଂ ସି ପୋର୍ଟ ବା ସମୁଦ୍ର ବନ୍ଦର କେଉଁଟା? ଜିନୋଆ ଅଟେ, ଜିନୋଆ। ନେକ୍ସଟ ହେଲା ଆପ୍ତାନିସ୍। ହେଲା, ଆପ୍ତାନିସ୍ ଯେଉଁଟା ଗୋଟିଏ ଜନଜାତି ଅଟନ୍ତି, ଏଇଟା କେଉଁ ରାଜ୍ୟରେ ଦେଖିବାକୁ ଆମେ ପାଇବା? ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ସିକିମ୍ ନା ନାଗାଲାଣ୍ଡ? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଠାରେ ନା ଅରୁଣାଚଳ ପ୍ରଦେଶରେ ଆମେ ଆପ୍ତାନିସ୍ ଟ୍ରାଇବ୍ସ ବା ଜନଜାତିକୁ ଦେଖିବାକୁ ପାଇବା। ଓକେ, ତ ସଠିକ୍ ଉତ୍ତର ହେଉଛି ଆମର option A. Next question, Tadoba National Park is located in, ମାନେ ତୋଡ଼ୋବା ଯେଉଁ ଜାତୀୟ ଉଦ୍ୟାନ କେଉଁଠାରେ ଅଛି? ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର ନା ଆମର ଅପସନ୍ ଡି ଦେଇଛି ଆସାମ। ତ ରାଇଟ୍ ଆନ୍ସର୍ ଆମର ଯେଉଁ ହେଉଛି ସେଇଟା ହେଇଯିବ ଆମର ଅପସନ୍ ସି, ମହାରାଷ୍ଟ୍ରରେ ତୋଡ଼ୋବା ନ୍ୟାସନାଲ୍ ପାର୍କ ଅଛି। ଓକେ, ନେକ୍ସଟ ହେଲା Singareni Coal Fields is located in, ମାନେ ସିଙ୍ଗାରେଣୀ କୋଲ୍ ଫିଲ୍ଡସଟା କୋଇଲା ଖଣିଟା କେଉଁଠାରେ ଅଛି? କାବେରୀ ଭ୍ୟାଲି, ଗୋଦାବରୀ ଭ୍ୟାଲି, କୃଷ୍ଣା ଭ୍ୟାଲି ନା ନର୍ମଦା ଭ୍ୟାଲି? ତ ରାଇଟ୍ ଆନ୍ସର୍ ଆମର ଯେଉଁ ହେଉଛି ଏଇଟା କେଉଁଠାରେ ଅଛି ନା ଆମର ଗୋଦାବରୀ ଭ୍ୟାଲିରେ ଅଛି। କେଉଁଠାରେ ଅଛି? ଗୋଦାବରୀ ଭ୍ୟାଲିରେ ଅଛି, ଯେଉଁଟାକି ତେଲେଙ୍ଗାନାର ଗୋଟେ ପାର୍ଟ ଅଟେ। Next question, India's first marine national park is located in, ମାନେ ଆମ ଭାରତର ପ୍ରଥମ ହେଲା ମେରିନ୍, ମେରିନ୍ ମାନେ କ'ଣ? ଜଳ, ହେଲା ଜଳଜାତୀୟ ଉଦ୍ୟାନଟା କେଉଁଠାରେ ଅଛି? Gulf of Khambhat, Gulf of Kutch, Bay of Bengal ନା ଆରବିଆନ୍ ସି? ତ ସଠିକ୍ ଉତ୍ତର ହେଉଛି ଆମର ଗଲ୍ଫ ଅଫ୍ କଚ୍ଛ। ହେଲା, ଗଲ୍ଫ ଅଫ୍ କଚ୍ଛରେ ଆମର ଯେଉଁ ଇଣ୍ଡିଆର ପ୍ରଥମ ମେରିନ୍ ନ୍ୟାସନାଲ୍ ପାର୍କଟା ଅଛି। କ'ଣ? Marine national park. Next ହେଲା ସ୍ପାଇସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ। ହେଲା, ମାନେ ଭାରତର କେଉଁ ରାଜ୍ୟକୁ ଆମେ ସ୍ପାଇସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ ବୋଲି କହୁଛେ, ମସଲା ଉଦ୍ୟାନ ବୋଲି ଆମେ କହୁଛେ? କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ, ସିକିମ୍ ନା କେରଳ? ତ ରାଇଟ୍ ଆନ୍ସର୍ ହେଉଛି ଆମର କେରଳ। କେରଳକୁ ଆମେ ସ୍ପାଇସ୍ ଗାର୍ଡ଼େନ୍ ଅଫ୍ ଇଣ୍ଡିଆ ବୋଲି କହୁଛେ। Next, which planet is the nearest to the earth? ମାନେ ପୃଥିବୀର ପାଖରେ କେଉଁ ଗ୍ରହଟା ଅଛି? ମାର୍ସ, ମର୍କ୍ୟୁରୀ, ଜୁପିଟର ନା ଭିନସ୍? ତ ରାଇଟ୍ ଆନ୍ସର୍ ଆମର ଯେଉଁ ହେଉଛି ସେଇଟା ହେଇଯିବ ଆମର କେଉଁଟାରେ? ଭିନସ୍ ଅଛି। କିଏ ଅଛି? Venus. Next, which is the brightest planet? ସବୁଠାରୁ ଉଜ୍ଜଳ ଗ୍ରହ କେଉଁଟା? ଜୁପିଟର, ମାର୍ସ, ଭିନସ୍ ନା ମର୍କ୍ୟୁରୀ? ତ ସଠିକ୍ ଉତ୍ତର ହେଉଛି ଆମର ଭିନସ୍। ଭିନସ୍ ହେଉଛି ସବୁଠାରୁ ବ୍ରାଇଟେଷ୍ଟ ବା ଉଜ୍ଜଳତମ ଗ୍ରହ ଅଟେ। Next, which planet is known as morning star? Morning star ବା ସକାଳ ତାରା ବୋଲି ଆମେ କେଉଁ ଗ୍ରହକୁ କହୁଛୁ? ଜୁପିଟର, ମାର୍ସ, ଭିନସ୍ ନା ମର୍କ୍ୟୁରୀ? ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟାରେ ନା ଭିନସ୍ ହେବ। ହେଲା, ଭିନସ୍କୁ ଆମେ ମର୍ଣ୍ଣିଂ ଷ୍ଟାର ବୋଲି କହୁଛୁ। Next question, the planets that have no natural satellites are, ମାନେ ସେଇ ଗ୍ରହମାନଙ୍କର ନାଁ କ'ଣ ଯେଉଁ ଗ୍ରହମାନଙ୍କର ପ୍ରାକୃତିକ କୌଣସି ଉପଗ୍ରହ ନାହିଁ? Uranus and Neptune, Jupiter and Saturn, Earth and Mars ନା ମର୍କ୍ୟୁରୀ ଏବଂ ଭିନସ୍? ରାଇଟ୍ ଆନ୍ସର୍ ହେଉଛି ଆମର କାହା କାହାର? ତ ରାଇଟ୍ ଆନ୍ସର୍ ହେଉଛି ମର୍କ୍ୟୁରୀ ଏବଂ ଭିନସ୍ର କୌଣସି ନ୍ୟାଚୁରାଲ୍ ସ୍ୟାଟେଲାଇଟ୍ ନାହିଁ ବା ପ୍ରାକୃତିକ ଉପଗ୍ରହ ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଆମର option D, Mercury and Venus. Next, which planet takes the same number of days for rotation and revolution? ହେଲା, ମାନେ ରୋଟେସନ୍ ରୋଟେସନ୍ ମାନେ କ'ଣ? ତା ନିଜ ଅକ୍ଷ ଚାରିପଟେ ବୁଲିବାକୁ ଆମେ ରୋଟେସନ୍ କହୁଛୁ, ଆଉ ରିଭଲ୍ୟୁସନ୍ ମାନେ ସୂର୍ଯ୍ୟ ଚାରିପଟେ ବୁଲିବାକୁ ଆମେ ରିଭଲ୍ୟୁସନ୍ ବୋଲି କହୁଛୁ। ହେଲା, କେଉଁ ଗ୍ରହଟା ରୋଟେସନ୍ ଏବଂ ରିଭଲ୍ୟୁସନ୍ ପାଇଁ ସମାନ ସମୟ ନେଇଥାଏ? ମାର୍ସ, ଭିନସ୍, ତାପରେ ଅଛି ଆମର ମର୍କ୍ୟୁରୀ ନା ଜୁପିଟର। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ଆମର ହେଇଯିବ, ତ ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣରେ? ଅପସନ୍ ବି, ଭିନସ୍। ହେଲା, ଭିନସ୍ଟା ସମାନ ସମୟ ନେଇଥାଏ ରୋଟେସନ୍ ଏବଂ ରିଭଲ୍ୟୁସନ୍ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର କମେଟ୍ସ ରିଭଲ୍ଭ ଆରାଉଣ୍ଡ, ମାନେ କମେଟ୍ସ ବା ଯେଉଁ ଧୂମକେତୁ ଗୁଡ଼ିକ କାହା ଚାରିପଟେ ବୁଲନ୍ତି? ସନ୍, ଆର୍ଥ, ଭିନସ୍ ନା କୌଣସିଟି ବି ନୁହେଁ। ତ ଆମର ଯେଉଁ ସଠିକ୍ ଉତ୍ତରଟା ହେଉଛି କାହା ଚାରିପଟରେ ନା ସୂର୍ଯ୍ୟଙ୍କ ଚାରିପାଖରେ କମେଟ୍ସଟା ବୁଲନ୍ତି। ଓକେ, ନେକ୍ସଟ ହେଲା which is not related to solar system, ମାନେ ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି nebula, comets, planet, smallest planet, ଏମାନଙ୍କ ଭିତରୁ କେଉଁଟା ହେଲା ସୋଲାର ସିଷ୍ଟମକୁ ସମ୍ପୃକ୍ତ ନୁହଁ, ସୌରଜଗତ ସହିତ ସମ୍ପୃକ୍ତ ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର ନେବୁଲା। ହେଲା, ନେବୁଲାଟା ସୋଲାର ସିଷ୍ଟମ ସହିତ ସମ୍ପୃକ୍ତ ନୁହେଁ। Next, rotational axis of which planet is highly tilted, ମାନେ କାହାର ରୋଟେସନାଲ୍ ଏକ୍ସିସ୍ ମାନେ ତା ନିଜର ଅକ୍ଷ ଯେଉଁ ରହୁଛି କେଉଁ ଗ୍ରହର, ତାର ସବୁଠାରୁ ଅଧିକ ଏନ୍ତା ହେଲା ବଙ୍କା ହେଇକି ଥାଏ ବା ଟିଲ୍ଟେଡ୍ ମାନେ ଝୁକିକି ଥାଏ। ହେଲା, କାହାର? ଆର୍ଥ, ୟୁରେନସ୍, ଜୁପିଟର ନା ନେପଚୁନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର କାହାରରେ? ୟୁରେନ୍ସର ଥାଏ। ହେଲା, ୟୁରେନ୍ସର ଥାଏ 98 ଡିଗ୍ରୀ ଝୁକିକି ଥାଏ। ହେଲା, କାହାର? ୟୁରେନ୍ସର। Next question, which planet is known as Earth's twin, ମାନେ କେଉଁ ଗ୍ରହକୁ ଆମେ ପୃଥିବୀର ଯାଆଁଳା ବୋଲି ଆମେ କହିବା? ଭିନସ୍, ୟୁରେନ୍ସ, ସେଟର୍ନ ନା ଆମର ଅପସନ୍ ଦେଇଛି ମାର୍ସ। ତ ରାଇଟ୍ ଆନ୍ସର୍ ହେଉଛି ଆମର କାହାରରେ? ଭିନସ୍କୁ ଆମେ ଆର୍ଥର ଯାଆଁଳା ବୋଲି କହିବା। କାହାକୁ? ଭିନସ୍କୁ। Next question, geostationary orbit is at a height of, ମାନେ ଜିଓ ଷ୍ଟେସନାରୀ ଅର୍ବିଟ୍କୁ ମାନେ ପୃଥିବୀ ଠାରୁ କେତେ ଉପରେ, କେତେ କିଲୋମିଟର ଉପରେ ଥାଏ ବା ରଖାଯାଇଥାଏ? 3600 କିଲୋମିଟର, 36,000 କିଲୋମିଟର, 360 କିଲୋମିଟର ନା 36 କିଲୋମିଟର। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ବି, 36,000 କିଲୋମିଟର ଉପରେ ଜିଓ ଷ୍ଟେସନାରୀ ଅର୍ବିଟ୍କୁ ରଖାଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା the earth is at the largest distance from the sun aphelion on, ମାନେ ଯେଉଁ ପୃଥିବୀଟା ସୂର୍ଯ୍ୟଙ୍କ ଠାରୁ ସବୁଠାରୁ ଅଧିକ ଦୂରରେ ଥାଏ, ଯାହାକୁ ଆମେ ଏପିହେଲିୟନ୍ ବୋଲି କହୁଛୁ, କେତେ ତାରିଖରେ ସେଇଟା ଥାଏ? ସେପ୍ଟେମ୍ବର 23, ଜୁଲାଇ 4, ଜାନୁଆରୀ 3 ନା ଜୁନ୍ 21 ତାରିଖ। ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା? ଜୁଲାଇ 4 ତାରିଖରେ ପୃଥିବୀ ସବୁଠାରୁ ସୂର୍ଯ୍ୟଙ୍କର ଅଧିକ ଦୂରତାରେ ଥାଏ, ଯାହାକୁ ଆମେ ଏପିହେଲିୟନ୍ ବୋଲି କହୁଛୁ। କେବେ ହୁଏ ସେଇଟା? ଜୁଲାଇ 4। ନେକ୍ସଟ ହେଲା the sun reaches its maximum angular distance from the equator at the, ମାନେ ଯେଉଁ ଇକ୍ୱେଟର ଯେଉଁ ଅଛି, ମାନେ କ'ଣ ନା ଇକ୍ୱେଟର ମାନେ କ'ଣ, ଯେଉଁ ଆମର ବିଷୁବ ରେଖା ଅଛି ତାଠାରୁ ସବୁଠାରୁ ଅଧିକ ଏଙ୍ଗୁଲାର ଡିଷ୍ଟାନ୍ସରେ ସୂର୍ଯ୍ୟଟା କେଉଁ ଟାଇମ୍ରେ ପହଞ୍ଚେ ବା କେଉଁ ଟାଇମ୍ରେ ତା'ର ଏଙ୍ଗୁଲାର ଡିଷ୍ଟାନ୍ସଟା ଅଧିକ ଥାଏ ଇକ୍ୱେଟର ଠାରୁ? ନୁନ୍ ଟାଇମ୍, ଇକ୍ୱିନକ୍ସ, ସୋଲଷ୍ଟାଇସ୍ ନା ଜେନିଥ୍। ତ ରାଇଟ୍ ଆନ୍ସର୍ ହେଉଛି ଆମର କେଉଁଟା? ସୋଲିଷ୍ଟାଇସ୍। ସୋଲିଷ୍ଟାଇସ୍ ମାନେ କ'ଣ ନା ଛୋଟ ଦିନ କିମ୍ବା ବଡ଼ ଦିନକୁ ଆମେ ସବୁଠାରୁ ମାନେ ବର୍ଷର ସବୁଠାରୁ ବଡ଼ ଦିନ କିମ୍ବା ସବୁଠାରୁ ଛୋଟ ଦିନକୁ ଆମେ ସୋଲିଷ୍ଟାଇସ୍ ବୋଲି କହୁଛି। ଓକେ, ତ ଏହି ଦିନ ସୂର୍ଯ୍ୟ ସବୁଠାରୁ ଅଧିକ ଏଙ୍ଗୁଲାର ଡିଷ୍ଟାନ୍ସରେ ଥାଏ ତା'ର ଇକ୍ୱେଟର ଠାରୁ ବା ଇକ୍ୱେଟର ଠାରୁ। Atmospheric humidity is measure by, ମାନେ ଯେଉଁ ବାୟୁମଣ୍ଡଳୀୟ ଆର୍ଦ୍ରତା କେଉଁଠାରେ ଆମେ କେଉଁଥିରେ ଆମେ ମାପିପାରିବା? ତ ଅପସନ୍ ଦେଇଛି ଆମକୁ ହାଇଡ୍ରୋମିଟର, ଲାଇସିମିଟର, ଏନିମୋମିଟର ନା ସାଇକ୍ରୋମିଟର। ତ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ଡି, ସାଇକ୍ରୋମିଟରରେ ଆମେ ମାପିଥାଉ, ହେଲା, ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟିକୁ। Next, the innermost layer of the earth is known as, ମାନେ ପୃଥିବୀର ଯେଉଁ ଇନର ମୋଷ୍ଟ ଲେୟର, ଏଇଟା ମନେକର ପୃଥିବୀ ତାର ଯେଉଁ ଇନର ମୋଷ୍ଟ ଲେୟର ଯେଉଁ ଥାଏ ତାକୁ ଆମେ କ'ଣ କହିଥାଉ? କୋର୍, ଲିଥୋସ୍ଫିୟର, ମେସୋସ୍ଫିୟର, ଏସ୍ଥେନୋସ୍ଫିୟର। ତ ରାଇଟ୍ ଆନ୍ସର୍ ହେଉଛି ଆମେ ତାକୁ କୋର୍ ବୋଲି କହିଥାଉ, ହେଲା, କୋର୍ ବୋଲି କହୁଛୁ। ନେକ୍ସଟ କ୍ୱେଶ୍ଚନ୍ ହେଲା the intensity of insolation depends on, ମାନେ ଇନସୋଲେସନ୍ର ଇଣ୍ଟେନ୍ସିଟିଟା କାହା ଉପରେ ନିର୍ଭର କରେ? Latitude, wind, nature of terrain ନା ଅଲ୍ଟିଟ୍ୟୁଡ୍। ତ ରାଇଟ୍ ଆନ୍ସର୍ ହେଲା କାହା ଉପରେ? ଲାଟିଟ୍ୟୁଡ୍ ଉପରେ ଇନସୋଲେସନ୍ର ଇଣ୍ଟେନ୍ସିଟିଟା ଡିପେଣ୍ଡସ୍ କରିବା, ନିର୍ଭର କରେ କାହା ଉପରେ? ଲାଟିଟ୍ୟୁଡ୍ ଉପରେ। Next, which is the warmest layer of the atmosphere, ମାନେ ବାୟୁମଣ୍ଡଳର ସବୁଠାରୁ ଗରମ ସ୍ତର କେଉଁଟା? ମେସୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଟ୍ରୋପୋସ୍ଫିୟର ନା ଥର୍ମୋସ୍ଫିୟର।
ତ ଆମର ଯେଉଁ ରାଇଟ୍ ଆନ୍ସର୍ ହେଉଛି କେଉଁଟାରେ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଇଯିବ ଆମର, ରାଇଟ୍ ଆନ୍ସର୍ ହେଉଛି ଆମର ଥର୍ମୋସ୍ଫିୟର। ହେଲା, ଥର୍ମୋସ୍ଫିୟରଟା ଯେଉଁଟାକି ମେସୋସ୍ଫିୟର ଏବଂ ଏକ୍ଜୋସ୍ଫିୟରର ମଝିରେ ଥାଏ, ସେଇଟା ହେଉଛି ସବୁଠାରୁ ୱାର୍ମେଷ୍ଟ ଲେୟର ବା ବହୁତ ଗରମ ଲେୟର। କେଉଁଟା? ଥର୍ମୋସ୍ଫିୟରଟା। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଥିବ। ଓକେ,